କ'ଣ ମାଗିବି? ମା ଜାଣିଛନ୍ତି ତ, ମୁଁ ତାଙ୍କୁ କ'ଣ ମାଗିବି? ମୁଁ ଏତିକି ମାଗୁଛି, ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ।
ମାଙ୍କର ତ ଏଥରକ ମା ଚାହିଁଲେ ସବୁ ହେବ। ଏଇଟା ଗୋଟେ ଲଘୁଚାପ ବାତ୍ୟା ଆସିଥିଲା, ବାତ୍ୟା କୁଆଡ଼େ ଦୂରେଇ ଗଲା, ବିଶ୍ୱକର୍ମା ପ୍ରକାଶ କରିଗଲା। ତାପରେ ବାତ୍ୟା ଆସିବା ଭିତରେ କହିଲେ ଆମର ହେବନି, ଲଘୁଚାପ କୁଆଡ଼େ ଦୂରେଇ ଗଲା। ମାଆଙ୍କ ଯୋଗ ହେଲେ, ଆଶୀର୍ବାଦ ହେଲେ ସେ ମେଘ କ'ଣ ବାତ୍ୟା କ'ଣ କିଛି ରହିବ ନାହିଁ। ଦୁର୍ଗାନାଶିନୀ ମା ସବୁଠାରୁ ବଡ଼ ପର୍ବ ହେଉଛି ଆମର ଦଶହରା।
ନାଇଁ, ଏଇଟା ମୋର ଫାଷ୍ଟ ମୁଁ ଆସିଥିଲି ଏଇଠିକି ଷ୍ଟେସନ, ଯେହେତୁ ଓଲ୍ଡ ଷ୍ଟେସନ ବହୁତ ପୁରୁଣା, ଆସିଲି। ଆଉ ଏଇଠି ଆଜି ଏ ବର୍ଷ ବହୁତ ବଢ଼ିଆ କରିଛନ୍ତି, ବହୁତ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି, ଐତିହାସିକ ଭଳି ଟାଇପ୍ର କରିଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ସବୁବେଳେ ସବୁବେଳେ ଏମିତି ନୂଆ ନୂଆ ସବୁ ବର୍ଷ ନେଇକି ଆସନ୍ତୁ, ସେତିକି ଆମର ବହୁତ ବଢ଼ିଆ ଲାଗିବ। ଆଉ ମୁଁ କୁଆଡ଼େ ଯାଇନି, ମୁଁ ଯିବି ବର୍ତ୍ତମାନ ଏଇନା ଝାରପଡ଼ା, ଆଉ ଏଇଠୁ ତ ମୋର ଶୁଭାରମ୍ଭ ହେଉଛି। ନାଇଁ, କଟକ ତ ଏ ବର୍ଷ ଯାଇପାରିନି, ଆର ବର୍ଷ ଯାଇଥିଲି ଯେତିକି ସେତିକି, ଏ ବର୍ଷ ଯାଇ ବି ପାରିଲିନି। ଯିବାକୁ ଚେଷ୍ଟା କରୁଛି, ହେଲେ ଯାଇପାରିନି। ଷ୍ଟେସନ ବଜାର ଏ ବର୍ଷ ବହୁତ ବଢ଼ିଆ ହେଇଛି, କାହିଁକିନା ଭଲ ମୂର୍ତ୍ତି ତିଆରି କରିଛନ୍ତି ଠାକୁର ମାଆଙ୍କର। ଆଉ ଏଇଠି ଐତିହାସିକ ପୁରୁଣା ଭଳିଆ ଲାଗୁଛି, ଯେମିତିକି ମୁଁ ଗୋଟେ ଜଙ୍ଗଲକୁ ବୁଲିବାକୁ ଆସିଛି। ଆଉ ଏଇଠି ଯେମିତି ଲାଗୁଛି ଭିତରେ ରାଜମହଲ ଟାଇପ୍ର ପୁରା ସିଷ୍ଟମ୍ କରିଛନ୍ତି। ଏ ବର୍ଷ ବହୁତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ମାଆଙ୍କୁ ସବୁବେଳେ ତ କ'ଣ ଅନୁଭୂତି କରିବି, ସେ ମା ତ ସବୁ ଜାଣନ୍ତି, ଅନ୍ତର୍ଯାମୀ ସିଏ। ଆଉ ଭଗବାନ ସବୁବେଳେ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ଏତିକି ହିଁ ମୋର।
ଦର୍ଶନ କଲେ ମାଆଙ୍କୁ କ'ଣ ମାଗିଲେ?
କ'ଣ ମାଗିବି? ମା ଜାଣିଛନ୍ତି ତ, ମୁଁ ତାଙ୍କୁ କ'ଣ ମାଗିବି? ମୁଁ ଏତିକି ମାଗୁଛି, ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ।
ଜୟ ମା ଦୁର୍ଗା। ତ ବୁଲିଲୁଣୁ, ସବୁଆଡ଼େ ବୁଲିଲୁଣୁ, ଆମର ରସୁଲଗଡ଼ ବୁଲିଲୁ, ଶହୀଦନଗର ବୁଲିଲୁ। ଏଥର ତ ପାର୍ବଣରେ ବହୁତ ପାଗ ବଢ଼ିଆ ହେଇଛି, ଜନସମାଗମ ପ୍ରବଳ, ଭକ୍ତ ଚାଲିଛନ୍ତି। ଆଉ ଷ୍ଟେସନ ବଜାର ଗୋଟେ ଅଲଗା ପ୍ରକାର ହେଇଛି ମେଢ଼।
ଯେତେ ଜାଗା ବୁଲିଲେଣି, କୋଉଟା ବେଷ୍ଟ, କୋଉଟା ଲାଗୁଛି?
ବେଷ୍ଟ ଏତେ ଏବେ ବେଶ ପହଞ୍ଚିଲି ଷ୍ଟେସନ ବଜାରରେ, ଇଏ ସବୁଠାରୁ ଅଲଗା ପ୍ରକାର ଲାଗୁଛି ମେଢ଼ର। ସମସ୍ତେ ଭକ୍ତ ଯେତେ ଅଛନ୍ତି ଅଲଗା ପ୍ରକାର ଲାଗୁଛି। ଏମିତି ମେଢ଼ ମୁଁ କେଉଁଠି ଦେଖିନି। ଇଏ ପୁରା ନମ୍ବର ୱାନ୍ ମେଢ଼ ଲାଗୁଛି ଆମର ଷ୍ଟେସନ ବଜାର। ଏ ଯେଉଁ କୁଟୁକମ ଯେଉଁ ଆଗ ହେଇଛି, ଆଗ ତା ଭିତର ଯେଉଁ ଟାଇପ୍ର ହେଇଛି ଆମର ରଙ୍ଗୀନ ଆଲୋକରେ, ଇଏ ଅଲଗା ପର ମାଆଙ୍କର ହେଇଛି। ନୂଆ ଡିଜାଇନ୍ ମୁଁ ବି ଦେଖିନି କେଉଁଠି ଏବେ। ଯେତେ ଆଡ଼େ ବୁଲିଲେ କିନ୍ତୁ ଏଇଠି ଭାରି ଖୁସି ଲାଗୁଛି ମେଢ଼ ଦେଖିକିନି।
କେତେ ଦିନ ହେଲା ବୁଲିଲେଣି? ଆଉ କଟକ ବୁଲିଲେଣି ନା ନାଇଁ ଖାଲି ଭୁବନେଶ୍ୱର?
କଟକ ଯାଇନି, ଭୁବନେଶ୍ୱର ତ ଭଲ ଲାଗୁଛି। ଆଉ ଭୁବନେଶ୍ୱର ସରିଲା ପରେ କଟକ ଯିବୁ ଆଉ।
ଆଚ୍ଛା, ଆଉ କିଛି ମାଆଙ୍କର କିଛି ଅନୁଭୂତି ଅଛି ସେୟାର କରିବେ?
ମାଆଙ୍କର ତ ଏଥରକ ମା ଚାହିଁଲେ ସବୁ ହେବ। ଏଇଟା ଗୋଟେ ଲଘୁଚାପ ବାତ୍ୟା ଆସିଥିଲା, ବାତ୍ୟା କୁଆଡ଼େ ଦୂରେଇ ଗଲା, ବିଶ୍ୱକର୍ମା ପ୍ରକାଶ କରିଗଲା। ତାପରେ ବାତ୍ୟା ଆସିବା ଭିତରେ କହିଲେ ଆମର ହେବନି, ଲଘୁଚାପ କୁଆଡ଼େ ଦୂରେଇ ଗଲା। ମାଆଙ୍କ ଯୋଗ ହେଲେ, ଆଶୀର୍ବାଦ ହେଲେ ସେ ମେଘ କ'ଣ ବାତ୍ୟା କ'ଣ କିଛି ରହିବ ନାହିଁ। ଦୁର୍ଗାନାଶିନୀ ମା ସବୁଠାରୁ ବଡ଼ ପର୍ବ ହେଉଛି ଆମର ଦଶହରା, ମାଆଙ୍କ ପୂଜା।
ଷ୍ଟେସନ ବଜାର ପରେ କୁଆଡ଼େ ଯିବେ?
ଷ୍ଟେସନ ବଜାର ପରେ ଯିବୁ ବରମୁଣ୍ଡା, ବରମୁଣ୍ଡା ପରେ ଯିବୁ ପଟିଆ, ପଟିଆରୁ ଡମଣା, ଡମଣାରୁ ଚନ୍ଦ୍ରଶେଖରପୁର, ସବୁ ବୁଲାବୁଲି ଚାଲିବ ଏବେ 2 ଦିନ। ଆଜି ତ ମାଆଙ୍କ ପୀଠରେ ଦଶହରା, କାଲି ମୂର୍ତ୍ତି ବାହାରେ ପୀଠରେ ମାଆଙ୍କର ଦଶହରା ରବିବାର ଶେଷ ହେଉଛି। ଏଭଳିଆ ଭାରି ଖୁସି, ବଢ଼ିଆ ମଜା ଲାଗୁଛି। ଆଉ ପୁରା 2 ଦିନ ପୁରା ଫୁଲ୍ ପ୍ୟାକେଜ୍।
ଦିନ ପୁରା ଫୁଲ୍ ପ୍ୟାକେଜ୍?
ଆଉ ସବୁଆଡ଼େ ବୁଲା ଚାଲିଛି। ଝଙ୍କଡ଼ ଶାରଳା ମାଆଙ୍କ ପାଖରେ ଅଷ୍ଟମୀରେ ପୂଜା ଚାଲିଲା, ଜଗତସିଂହପୁର ସବୁଆଡ଼େ ବୁଲା ଚାଲିଛି ଆଉ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।